ଛାତ୍ର ବନିଲେ ସଫଳ ଚାଷୀ, ଏକାଧିକ ବ୍ୟକ୍ତିଙ୍କୁ ଗାଁରେ ଦେଲେ ରୋଜଗାର। ଯୁବକମାନେ ଚାହିଁଲେ ଅନେକ କିଛି କରିପାରିବେ, ସେମାନଙ୍କ ଆଗରେ ଅସମ୍ଭବ ଶବ୍ଦ ବହୁ ଦୂର। ଏମିତି ଜଣେ ଯୁବକ ସେ ଯିଏକି ଛାତ୍ର ହୋଇ ବି ସଫଳ ଚାଷୀ ହୋଇପାରିଛନ୍ତି। ମାଛ, ଛତୁ, କୁକୁଡ଼ା ଚାଷ କରି ସଫଳ ଯୁବ ଚାଷୀ ଭାବେ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ଅନ୍ୟ ଯୁବବର୍ଗଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗଡ଼ମାଣିକଲୋ ଗ୍ରାମ ପଞ୍ଚାୟତ ଗୁଣ୍ଡୁରିଆ ଗ୍ରାମର ମଳୟରଞ୍ଜନ ମହାନ୍ତି, ବୟସ 26 ବର୍ଷ। ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି କରିବାର ଇଚ୍ଛା ତାଙ୍କୁ ଆଜି ସଫଳତା ଦେଇଛି। ନିଜ ଉଦ୍ୟମରେ କରୁଛନ୍ତି ଚାଷ। ପାଠ ପଢ଼ିବା ସହ ଚାଷ କାମରେ ମନ ଦେଉଛନ୍ତି। ଶିକ୍ଷାଗତ ଯୋଗ୍ୟତା ବିଏଡ଼୍। ଏବେ ମଧ୍ୟ ଚାଷ ସହ ପାଠପଢ଼ା ଜାରି ରଖିଛନ୍ତି। ଘରେ କାହାର ବୋଝ ନ ହୋଇ ନିଜେ ସ୍ୱାବଲମ୍ବୀ ହେବାକୁ ସେ କରିଥିଲେ ପ୍ରୟାସ। ଆଉ ଏହି ସଫଳ ପ୍ରୟାସ ତାଙ୍କୁ କରିଛି ଲାଭାନ୍ୱିତ।
ଆମେ ପ୍ରଥମେ ଆମର ଗୋଟେ ଛୋଟ କୁକୁଡ଼ା ଫାର୍ମ ଥିଲା, ଜଷ୍ଟ ଟିକେରୁ ବାବା ଷ୍ଟାର୍ଟ କରିଥିଲେ, କିନ୍ତୁ ସେଇଟା ସେତେ ଏମିତି ଇମ୍ପ୍ରୁଭମେଣ୍ଟ ନଥିଲା। ମୋର ପାଠପଢ଼ା 2014 ମସିହାରେ ସରିଲା ପରେ ମୁଁ ଜବ୍ ପାଇଁ ପ୍ରିପେୟାର ହେବା ସହିତ ବି ଏଇ ଏଗ୍ରିକଲଚର୍ ଲାଇନ୍ରେ ଟିକେ ଧ୍ୟାନ ଦେଲି ଏବଂ ଜିନିଷକୁ କେମିତି ଇମ୍ପ୍ରୁଭମେଣ୍ଟ କରିବି ସେଥିପାଇଁ ଚିନ୍ତା କଲି। ଧୀରେ ଧୀରେ ଚିନ୍ତା ମାନେ କେବଳ କୁକୁଡ଼ା ଫାର୍ମ ଉପରେ ମୋର ଫୋକସ୍ ଥିଲା। ତାପରେ ଭାବିଲି ମାଛ ଚାଷ ଗୋଟେ କରିବା, ପାଖରେ ତ ଅଛି ପୋଖରୀ ଦୁଇଟା କରି ମାଛ ଚାଷ କଲି। ତାପରେ ଏବେ ଛତୁ ଫାର୍ମ କରିଛି ଆଉ ଭେଜିଟେବୁଲ୍ ବି ଟିକେ କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ସରକାରୀ ଚାକିରି ବହୁତ ବଡ଼ ସମସ୍ୟା ଏବଂ ଏତେ ଏମ୍ପ୍ଲୟମେଣ୍ଟ ବି ବାହାରୁନି ଯେଉଁଠିକି ସମସ୍ତେ ନିଯୁକ୍ତି ପାଇପାରିବେ। ତେଣୁ ତାକୁ ଆଶା କରି ନିଜ ଟାଇମ୍ ୱେଷ୍ଟ କରିବା ହେଉଛି ମାନେ ମୋତେ କାହିଁ ଠିକ୍ ଲାଗେନି। କିନ୍ତୁ ଆମେ ନିଜେ ଚେଷ୍ଟା କରିବା କ'ଣ କ'ଣ କରିପାରିବା। ଅଲଗା ଏଗ୍ରିକଲଚର୍ ଲାଇନ୍ ହଉ, ଆଜି ବାହାର ଷ୍ଟେଟ୍ ବି ବହୁତ ପିଲା ଶିକ୍ଷିତ ହେଇକି ବହୁତ ବଢ଼ିଆ ବଢ଼ିଆ ଏଗ୍ରିକଲଚର୍ ଲାଇନ୍ରେ ମାନେ ବହୁତ ବଢ଼ିଆ ଭଲସେ ଇନକମ୍ କରିକି ପରିବାର ପୋଷଣ କରିପାରୁଛନ୍ତି। ଆଉ ଏଇ ଦିଗରେ ମୋତେ ଟିକେ ବହୁତ ଆଗ୍ରହ ଲାଗିଲା, ମାନେ ଯେହେତୁ ମୁଁ ଟିକେ ଟିକେ ଆସିଲି, ନୂଆ ନୂଆ ଆସିକି ଯେତେବେଳେ ଦେଖିଲି ଭଲ ଜିନିଷଟା ଭବିଷ୍ୟତରେ ବହୁତ ବଢ଼ିଆ ହେଇପାରିବ ବି। ଏଇ ଜିନିଷକୁ ଆଗକୁ ବି ମୋର ବହୁତ ଗୁଡ଼ିଏ ଉଦ୍ୟମ ଅଛି କରିବା ପାଇଁ। ଗୋଟେ ଛେଳି ଫାର୍ମ କରିବା ପାଇଁ ଇଚ୍ଛା ଅଛି। ଏରିଆରେ ଗୋଟେ ମାନେ ଟୋଟାଲି ସବୁ ଜିନିଷ ଗୋଟେ ଭେରାଇଟି ଉପରେ ଗୋଟେ ଫାର୍ମ ହାଉସ୍ କରିବି। ସେ ବୋଲେ ମୁଁ ନିଜେ ଯେତିକି ଇନକମ୍ କରୁଥିଲି, ଏବେ ବର୍ତ୍ତମାନ ମୋ ପାଇଁ 5-7 ଜଣ ଏମ୍ପ୍ଲୟମେଣ୍ଟ ପାଇପାରିଛନ୍ତି ଏବଂ ସେମାନେ ବି ଆତ୍ମନିର୍ଭର ହେଇପାରିଲେଣି। ଆଗକୁ ଆଗକୁ ବି ମୋ ସହ ମାନେ ବହୁତ ପିଲା ଏଥିରେ ବି ମୋତେ ଦେଖିକି ଅଲଗା ଲୋକମାନେ ବି ଇଣ୍ଟରେଷ୍ଟେଡ଼ ନେଇକି କରିକି ନିଜ ପରିବାର ପୋଷଣ କରିଲେଣି।
ଆପଣଙ୍କ ଫାର୍ମରେ କେତେ ଜଣ ଯାହେଲେ କାମ କରୁଛନ୍ତି?
ହଁ, ଏବେ ମୋର 5-7 ଜଣ ଖଣ୍ଡେ ଅଛନ୍ତି।
ଭଲ ରୋଜଗାର କରିପାରୁଛନ୍ତି। ବେକାରୀ ଶବ୍ଦକୁ ଭୁଲ ପ୍ରମାଣିତ କରିଛନ୍ତି। କଠିନ ପରିଶ୍ରମ ଓ କିଛି ନିଆରା କରିବାର ଇଚ୍ଛାଶକ୍ତି ସବୁ ସମ୍ଭବ ବୋଲି ପ୍ରମାଣିତ କରିଛନ୍ତି। ନିଜେ ଛତୁ ଚାଷ କରି ଖୁବ୍ କମ୍ ଦିନରେ ଲାଭ ପାଇପାରୁଛନ୍ତି। ଖାଲି ନିଜେ ରୋଜଗାର କରିନାହାନ୍ତି, ଗାଁର 4ରୁ 5 ଜଣଙ୍କୁ ରୋଜଗାର ଦେବାକୁ ସକ୍ଷମ ହୋଇଛନ୍ତି। ଏଥିପାଇଁ ସେ ବେଶ୍ ଖୁସି ଥିବା କୁହନ୍ତି। ନେଟ୍ ହାଉସ୍ରେ ଛତୁ ଚାଷ କରୁଛନ୍ତି। ଏହା ସହ ପୋଖରୀରେ ମାଛ ଚାଷ, କୁକୁଡ଼ା ଚାଷ ଓ ପନିପରିବା ଚାଷ ମଧ୍ୟ କରୁଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ସହାୟତା ପାଇଛନ୍ତି। ଏହାକୁ ସଦ୍ବିନିଯୋଗ କରି ଆଜି ସଫଳ ଯୁବ ଚାଷୀରେ ପରିଣତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ପାଇବା ସହ ଅନ୍ୟ ଯୁବବର୍ଗଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।